ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ସିସିଟିଭିରେ କଏଦ ହେଲା ହତ୍ୟାର ଲାଇଭ ଦୃଶ୍ୟ। ଏଭଳି ଅଭାବନୀୟ ଘଟଣା ଘଟିଛି ପଶ୍ଚିମବଙ୍ଗ ସିଲିଗୁଡ଼ି ଜିଲ୍ଲା ଡାବ ଗାଁରେ। ସ୍ବାମୀ ଅଜିତ ଦାସ ଓ ସ୍ତ୍ରୀ ଅନିତା ଦାସଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରାକ୍ଷସ ସ୍ବାମୀ ଅଜିତ ସ୍ତ୍ରୀ ଅନିତାଙ୍କୁ ରାସ୍ତାରେ ଯିବାବେଳେ ପଥରରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସ୍ତ୍ରୀ ଅନିତାଙ୍କର ମୃତ୍ୟୁ ହୋଇଛି। ତେବେ ସିସିଟିଭି ଭିଜୁଆଲ ଆଧାରରେ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜୀବ ଦାସ, କୋଲକାତା ରିପୋର୍ଟର। ରାଜୀବ, ଅତ୍ୟନ୍ତ ଜଘନ୍ୟ ହତ୍ୟାକାଣ୍ଡ, ପିଶାଚ ସାଜିଛି ସ୍ୱାମୀ, କିନ୍ତୁ କ'ଣ କାରଣ ରହିଛି? ଏପର୍ଯ୍ୟନ୍ତ ପୋଲିସର ପ୍ରାଥମିକ ସୂଚନା କିଛି ଆସୁଛି କି? କେଉଁ କାରଣରୁ ସ୍ତ୍ରୀକୁ ଅତି ବିଭତ୍ସ ଭାବରେ ସ୍ୱାମୀ ହତ୍ୟା କରିଛି? ରାଜୀବ।
କହିକି ରାଜ୍ୟ ପଶ୍ଚିମବଙ୍ଗର ଯେ ସିଲିଗୁଡ଼ି ଜିଲ୍ଲା ସ୍ଥିତ ଆପଣଙ୍କ ଚୟନପଡା ଯୋଉ ଅଞ୍ଚଳ, ସେଠାର ଗ୍ରାମ ପଞ୍ଚାୟତରେ ଦୁଇ ଅଜିତ ଦାସ ଏବଂ ଅନିତ ଦାସ ସ୍ୱାମୀ ସ୍ତ୍ରୀ ଡେଲି ଖଟି ଡେଲି ଖାଇବେ ଏବଂ ଅଭାବ ଅନାଟନର ପ୍ରତିଦିନ ଯାହା ଖାଆନ୍ତି କରନ୍ତି। ତ ଗତ ଆଜି ତାଙ୍କର ଯାଇଥିଲେ କୌଣସି କାମ ପାଇଁ ଏବଂ କୌଣସି କାମ ନ ମିଳିଲେ, ଯାହାକୁ ନେଇକି ଅଭାବରେ ସ୍ୱଭାବ ନଷ୍ଟ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଝଗଡା ହୋଇଥିଲା। ଏବଂ ସ୍ୱାମୀ ଯୋଉ ଅଜିତ ଦାସ ଏତେ ରାଗି ଯାଇଥିଲେ କି ସ୍ତ୍ରୀକୁ ପ୍ରଥମେ ଗୋଡାଇଥିଲେ। ତା ସହିତ ଦେଖିବେ କି ସିସିଟିଭିରେ ଯେମିତି ଭିଜୁଆଲ ଯୋଉଟା କହିଦେଇଛି କି ଏକ ବଡ ପଥର ଆଣିକି ସ୍ତ୍ରୀକୁ ବାର ବାର ଛେଚିଥିଲେ, ଯାହା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଲୁଚି ଯାଇଥିଲେ ନିଜ ଗ୍ରାମରେ। ପରେ ଅଞ୍ଚଳବାସୀ ଘଟଣା ଦେଖି ଅଞ୍ଚଳବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକି ସ୍ୱାମୀକୁ ଗିରଫ କଲା ପରେ ପୁରା କାହାଣୀଟି ଜଣା ପଡିଥିଲା କି ସ୍ୱାମୀ ଅଭାବ ଅନଟନ, ତା ସହିତ କାମ ନାହିଁ, ତା ସହିତ ସେ ମଦ୍ୟପାନ କରେ ଏବଂ ମଦ ପାଇଁ ପଇସା ସ୍ତ୍ରୀ ନ ଦେଇଥିଲେ ବୋଲି ଏବେ ଉନ୍ମତ୍ତ କାଣ୍ଡ କରିଛି, ଯାହାକୁ ନେଇକି ପୋଲିସ ସ୍ୱାମୀ ନାଁରେ ଏକ ହତ୍ୟା ମାମଲା, ଆପଣଙ୍କ ନିର୍ମମ ହତ୍ୟା ମାମଲାକୁ ରୁଜୁ କରିଛି। ଏବଂ କେଉଁଟା କେଉଁଠୁ ସିସିଟିଭିରେ ଯୋଉ ଘଟଣାଟି କହିଦେଇଛି ବା ଦେଖୁଥିବେ କି କିପରି ଭାବେ ଏକ ପଥରରେ ନିଜ ସ୍ତ୍ରୀକୁ ଯୋଉ ଛେଚି ମାରିଛନ୍ତି, ଯାହାକୁ ନେଇକି କେଉଁଟା କୋଉଠି ଅଞ୍ଚଳବାସୀ କ୍ଷୁବ୍ଧ ଏବଂ ଅଞ୍ଚଳବାସୀ ବା ଅନିତା ଦାସ, ଅଜିତ ଦାସଙ୍କ ଯିଏ ସ୍ତ୍ରୀ ଯାହାକୁ ହତ୍ୟା କରାଯାଇଛି, ତାଙ୍କର ପରିବାର ଲୋକ ବା ଅଞ୍ଚଳବାସୀ ଦାବି କରିଛନ୍ତି କିପରି ଭାବେ ଏଇ ଯୋଉ ହତ୍ୟା କରିଛି ଅଜିତ ଦାସ, ତାକୁ କିପରି ଭାବେ ପୋଲିସ ଭଲ କରି ଦଣ୍ଡାଦେଶକୁ ଏବଂ ଫାଶୀ ଦଣ୍ଡାଦେଶର
ତେବେ ରାଜୀବ, ଏଇ ଘଟଣାରେ ଏଇ ପରିବାର ସମ୍ପର୍କୀୟଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ବା ମହିଳାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ପୂର୍ବରୁ ଏମାନଙ୍କ ଭିତରେ ପାଟିତୁଣ୍ଡ ଥିଲା, ସମ୍ପର୍କ ଠିକଠାକ ଚାଲିନଥିଲା, କିଏ କିଛି ମୁହଁ ଖୋଲୁଛନ୍ତି ମିଡିଆ ସାମ୍ନାରେ?
ନିଶ୍ଚୟ ଭାବରେ ଯୋଉ ଅନିତା ଦାସ ଯାହାକୁ ହତ୍ୟା କରାଯାଇଛି ପଥର ଛେଚିକି, ତାଙ୍କର ପରିବାର ଲୋକ ବା ଆଖପାଖର ଅଞ୍ଚଳବାସୀ କହିଛନ୍ତି କି ଡେଲି ଅଭାବ ଅନଟନ ଏବଂ ସ୍ୱାମୀ କେତେବେଳେ କାମ ନ କରୁଥିଲେ ବା ଦାଦନ ଶ୍ରମିକରେ ସେ କମ ଖଟୁଥିଲେ, କେତେବେଳେ ଆଣୁଥିଲେ କେତେବେଳେ ନ ଆଣୁଥିଲେ। ତ ସ୍ତ୍ରୀ ଯୋଉ ଇନକମ କରୁଥିଲେ ସେ ପଇସାରେ ସେ କଣ କରୁଥିଲେ, ମଦ ପିଉଥିଲେ, ଛୁଆ ପିଲାଙ୍କୁ ଟଙ୍କା ନେଉଥିଲେ। ତ ପ୍ରତିଦିନ ତାଙ୍କ ଘରେ ଅଭାବ ଅନଟନକୁ ନେଇକି ପ୍ରତିଦିନ ଯୋଉ ଝଗଡା କରିବା କଳି କଜିଆ ହଉଥିଲା ଏବଂ ବାର ବାର ସେ ତାଙ୍କ ସ୍ତ୍ରୀକୁ ମାରିବାକୁ ଧମକ ଦେଇଥିଲେ ବା କେତେ ଥର ତାଙ୍କୁ ଗୋଡ଼ାଇ ଗୋଡ଼େଇ ପିଟିବାକୁ ବି ଚେଷ୍ଟା କରୁଥିଲେ। ତ ଆଜି ଯୋଉ ଘଟଣାଟା ହେଇଛି, ସେ ଘଟଣାଟି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ କାମ କରିବା ପାଇଁ, ଯେହେତୁ କାମ ନ ମିଳିଥିଲା ଏବଂ ତ ପଇସା ମାଗିଥିଲେ, ପଇସା ନ ଦେବାରୁ ସ୍ତ୍ରୀକୁ ଆଜି ହତ୍ୟା କରିଥିଲା।
କୌଣସି କଥାକୁ ନେଇକି ଦମ୍ପତିଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ରାଜୀବ, ବଚସା ହୋଇଥିଲା ଏବଂ ଏଥିରେ ରାଗିଯାଇ ସ୍ୱାମୀ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଛି ଏବଂ ସିସିଟିଭି ଭିଜୁଆଲରେ ମଧ୍ୟ ଏସବୁ ଦୃଶ୍ୟ କଏଦ ହୋଇକି ରହିଛି। ପୋଲିସ ଏ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଆପଣଙ୍କୁ ଧନ୍ୟବାଦ ରାଜୀବ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।